ବିଦା ହେଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନଙ୍କୁ ବଡ଼ ଝଟକା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପାଣ୍ଡିଆନ ଆଉଟ୍। ରାଜ୍ୟ ବିଜେପିର ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଲିକାରୁ ଭି.କେ. ପାଣ୍ଡିଆନଙ୍କ ନାମ ହଟାଇ ଦେଇଛନ୍ତି। ରାଜ୍ୟ ବିଜେପି ଅଭିଯୋଗ କରିଥିଲା, ଭି.କେ. ପାଣ୍ଡିଆନ ଅଫିସର କି ନେତା ତାହା ସରକାର ସ୍ଥିର କରନ୍ତୁ। ତେବେ ରାଜ୍ୟରେ ନିର୍ବାଚନ ଆଚରଣ ବଳବତ୍ତର ଥିବାବେଳେ 5ଟି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ସେ କୌଣସି ସରକାରୀ ସୁବିଧା ପାଇପାରିବେ ନାହିଁ। ପାଣ୍ଡିଆନ ଏବେ କେବଳ ଜଣେ ରାଜନୈତିକ ବ୍ୟକ୍ତି ଭାବେ ପରିଗଣିତ ହେବେ। ତେବେ ପାଣ୍ଡିଆନଙ୍କୁ ମିଳୁଥିବା ବ୍ୟାପକ ପୋଲିସ ସୁରକ୍ଷା ସୁବିଧା ମିଳୁଥିବାକୁ ସରକାର ପ୍ରତ୍ୟାହାର କରିଛନ୍ତି। ଗତ 4 ଦିନ ହେବ ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ପାଣ୍ଡିଆନ ନେତା ନା ଅଫିସର ସରକାର ସ୍ଥିର କରନ୍ତୁ ବୋଲି ରାଜ୍ୟ ବିଜେପି ଦାବି କରିଥିଲା। ଗତ ନଭେମ୍ବର ମାସରେ ସରକାରୀ ଚାକିରି ଛାଡ଼ି ବିଜେଡ଼ିରେ ସଦସ୍ୟତା ଗ୍ରହଣ କରିଥିଲେ ଭି.କେ. ପାଣ୍ଡିଆନ। ତେବେ ପାଣ୍ଡିଆନଙ୍କୁ ସରକାର 5ଟି, ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଥିଲା। ମାତ୍ର ତାଙ୍କର ନାମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅଫିସ ତାଲିକାରେ ଶୀର୍ଷରେ ରହିଥିଲା, ଯାହାକୁ ନେଇ ବିଜେପି ନିକଟରେ ରାଜ୍ୟ ସରକାରଙ୍କୁ ଘେରିଥିଲା। ଆଉ ପାଣ୍ଡିଆନଙ୍କୁ ମିଳିଥିବା ବ୍ୟାପକ ପୋଲିସ ସୁରକ୍ଷାକୁ ମଧ୍ୟ ବିଜେପି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଥିଲା। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।